ଆପଣମାନେ ଭାବୁଛନ୍ତି କି ଚଉରା ମୂଳରେ ମହିଳା ବଦଳରେ ଏ ମହାନ ବ୍ୟକ୍ତିତ୍ୱ କିଏ? ତେବେ ଚାଲନ୍ତୁ, ଆମର ଭିଡ଼ିଓର ବିଷୟବସ୍ତୁ ଭିତରକୁ ଯିବା। ଓହୋ, ହେ ଭଗବାନ, ଏ ନିଆଁ ଲଗା ଦେହଟାକୁ ନେଇ ଯାଆନ୍ତ ହେଲେ ଏ ଶଳା ମାହାଳିଆ ମାଇକିନା ପାଖରୁ ପୁରା ମୁକ୍ତି ପାଇଯାଆନ୍ତି। ସାବିତ୍ରୀ, ଓ ସାବିତ୍ରୀ, ଆ କଣ କରୁଛ? ପାଣି ଗ୍ଲାସଟେ ଆଣ। ଶଳା ଖଟି ଖଟି ମୋର ଶୁଖିଗଲାଣି ପୁଟି, ଏ ଶଳା ମାଇକିନା ମୋର ଦେଖଉଛି ଗଜପତି। ସାବିତ୍ରୀ, ଆ ସେଠି କଣ କରୁଛ?
ମୁହଁରେ ପୁଟି ମାରୁଛି, ମାରିବ କି? ଏଠି ଶୁଣ, ମୋର ଲିପଷ୍ଟିକ ସରିଗଲାଣି। ସଞ୍ଜ ବେଳକୁ ଆଇଲା ବେଳକୁ ଗୋଟେ ଲିପଷ୍ଟିକ ଆଣିବ, ନହେଲେ ନାହିଁ ମତେ ଚିହ୍ନି।
କଣ କହିଲୁ? ଲିପଷ୍ଟିକ ନାହିଁ, ସରିଯାଇଛି, ସିନ୍ଦୁର ଗୋଳିକି ଲଗେଇଦେ ବଜାତ ମାଇକିନିଆ।
ଏଇଠି ନାରୀକି ସମ୍ମାନ ଦେଇ ଶିଖ।
ସମ୍ମାନ? ତୋ ଭଳି ନାରୀକୁ ଚୁଡା ଘଷା ଭଳିଆ ଘଷି ପଛପଟେ ମିଲ୍ସ ରେଡି ଲେଖି ଶଳା ରାଣ୍ଡୁଆ ଟୋକା ମାନଙ୍କ ଆଗରେ ଛାଡିଦବା କଥା।
ହଉ ଛାଡ, ଆଜି ମଙ୍ଗଳବାର, ଆଜି ସିଏ କଣ ଆଉ ଅଛି? 5 ପଇସା ସୁଧରେ ଆଣି 12 ପଇସାରେ ଲଗେଇ ଦେଇଛି। ଏଠି ଶୁଣୁଛ, ଆଜି ଯଦି ପଇସା ନ ଦବ ଆଜି ମୁଁ ମରିବି।
ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି?
କଣ କହିଲୁ, ମରିବୁ? ଶଳା ମରିଗଲେ ଭଲ ହୁଅନ୍ତା। ତୋ ଡକୁମେଣ୍ଟ ଥୋଇକି ଗୋଟେ କୃଷି ଋଣ କରିଥିଲି, ଗୋଟେ କୁକୁଡ଼ା ଫାର୍ମ ଋଣ କରିଥିଲି। ତୁ ମରିଗଲେ ମୋର ସବୁ ସୁଝ ପଡିଯାନ୍ତା। ଯା ଶଳା, ତୁ ମରିଯା, ଭଲ ହବ।
ହଉ ତମେ ନ ଦିଅ, ମୁଁ ଯାଉଛି ଭୋଳା ବୋଉଠୁ ପଇସା ନେଇକି ଯିବି। ଏଠି ଶୁଣ, ପୁଅ ଶୋଇଛି, ସେ ଉଠିଲେ ତାକୁ ଟିକେ ଖାଇବାକୁ ଦେଇଦବ। ମୁଁ ଯାଉଛି।
ଓହୋ, ସକାଳ ପାଇଗଲା। ଇଏ ମାଇକିନା ତ ମୋତେ କୁକୁର କରିକି ରଖିଛି। ଏ ବଜାତ ମାଇକିନା ଉଠିବା ଆଗରୁ ସବୁ କାମ ଗୁଡ଼ାକ ସାରିଦବା, ରହିହବନି ଘରେ। ଓହୋ।
କଣ କହୁଛୁ?
ଶୁଣିଥିଲି ଗୋଲାପର ଚାରିପାଖେ କଣ୍ଟା ଥାଏ। ମୁଁ ଯୋଉ ଗୋଲାପକୁ ନିଜର କରିଛି, ତାର ପ୍ରତି ପାଖୁଡ଼ାରେ କଣ୍ଟା ଲୋ ବୋଉ, ଯାହା ପାଇଁ ଆଜି ମୁଁ କ୍ଷତ ବିକ୍ଷତ ହେଇଗଲିଣି ରେ ବୋଉ।
ତୁ ତ କଳା ଦୁରୁଦୁରା, ତୁ ସେ ଗୋଲାପକୁ କାଇଁ ନିଜର କଲୁ?
ହେ ଭଗବାନ, କିଏ ଜଣେ ମହାପୁରୁଷ କହିଥିଲେ, ନାରୀ ଜନ୍ମ ଚୁଲି ମୁଣ୍ଡକୁ, ଚୁଲି ମୁଣ୍ଡକୁ ନା। ଏ ହେ ହେ ହେ, ମୋ ପୁଅ କାନ୍ଦିଲା, ପୁଅ କାନ୍ଦିଲା। ଓ ଲୋ, ଓ ଲୋ, ଓ ନାଇଁ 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 ନାଇଁ, ମମି ଆସିବ, ମମି ଆସିବ। ଶଳା କଥାରେ ନାଇଁ, ବାହାଘର ଛୁଆ ଖେଳ ନୁହଁ, ଛୁଆ ଖେଳେଇବା ପାଇଁ। ଶେଷରେ ଏଇ ନାରୀ ମାନେ ସବୁ କରିକି ଦେଖେଇ ଦେଲେ। ଓ ଲୋ, ଓ ଲୋ, ନାଇଁ ନାଇଁ ନାଇଁ।
ଯଦି ନହେଲା ଆଉ ଗୋଟେ ଦେଖେ। ଆଉ ମରିବୁ କାଇଁ ପାଇଁ?
କଥାରେ ନାଇଁ, ନାରୀ ଯଦି ଭଉଣୀ ହୁଏ ସେ ଶ୍ରଦ୍ଧାର ଦର୍ପଣ, ଆଉ ନାରୀ ଯଦି ସ୍ତ୍ରୀ ହୁଏ ସେ ନିଜ ସ୍ୱାମୀ ପାଖେ ସମର୍ପଣ। ସମର୍ପଣ ନା ବାଳ। ଶଳା, ଏ ସ୍ୱାମୀମାନେ ଆଧୁନିକ ସ୍ତ୍ରୀମାନଙ୍କ ପାଇଁ ହେଇଗଲେଣି ହଇରାଣ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହେଁ, ଇଏ ବର୍ଜାତ ମାଇକିନାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।
ପ୍ରଭୁ, ହେ ହରି ରାମ କୃଷ୍ଣ।
ଆହା, କି ମନଲୋଭା ଦୃଶ୍ୟ, କି ଶାନ୍ତିପୂର୍ଣ୍ଣ ନିଦ୍ରା! ସତେ ଯେମିତି ନିଦ୍ରା ଦେବୀ ଶରୀରରେ 16 କଳାରେ ବିରାଜମାନ କରିଛନ୍ତି। ମତେ ଲାଗୁଛି କୁମ୍ଭକର୍ଣ୍ଣ ନିଦ୍ରା ଯାଇଥିବା ଅବସ୍ଥାରେ ବୋଧେ ବାପା ମା ଭାବ ଆଦାନ ପ୍ରଦାନ କରୁଥିଲେ, ସେଥିପାଇଁ ଏତେ ଶୋଉଛି। ଆଉ
କାହିଁ ତୁ ସକାଳୁ କେଚେ କେଚେ ହଉଛୁ? ତମ କାମ ସରିଲାଣି?
କଣ କହିଲୁ ବଜାତ ମାଇକିନା?
ଏକ ମତେ ନାଲି ଆଖି ଦେଖାନି କହୁଛି, ନହେଲେ ମହିଳା କମିଶନଙ୍କୁ ଡାକି ତୁମକୁ ଥାନାରେ ପୁରେଇ ଦେବି।
ହେ ପ୍ରଭୁ, ମୁଁ ଶୁଣିଥିଲି ଝିଅମାନେ ସୁନ୍ଦର ଆଉ ନିରୀହ, ହେଲେ ଏଇ ସ୍ତ୍ରୀମାନେ ଏତେ ରାଗି ଆଉ ଉଦ୍ଦଣ୍ଡି କଣ ପାଇଁ?
ଶୁଣ, ଭଗବାନ ଆମକୁ ଝିଅ ବନେଇଥିଲେ, ତମେ ଆମକୁ ସ୍ତ୍ରୀ ବନେଇଲ। କିଡ଼ାଟା ତମେ ନବନି ତ ନବ କିଏ?
ତୁ ଗୋଟେ ଅଯୋଗ୍ୟ ସ୍ତ୍ରୀ।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ।
ତୁ ଅଯୋଗ୍ୟ।
ତମେ ଅଯୋଗ୍ୟ।
ବାପା, ମୁଁ ସ୍କୁଲ କେତେବେଳେ ଯିବି?
ରହ, ତୋ ବୋଉର ମହାଭାରତ ସରୁ।
ହଉ ବାପା, 5 ଟଙ୍କା ଦବ।
କଣ କହିଲୁ, ମୁଁ ଅଯୋଗ୍ୟ?
କଣ ମୁଁ ଅଯୋଗ୍ୟ?
ଆରେ ପୁଅ, ଏଠି କଣ ଚାଲିଛି?
ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି।
ହଉ ଚାଲୁ।
ମୋ ନାଁ ସୁଚିତ୍ର କୁମାର ବାଞ୍ଝ। ଟଙ୍କା ପଇସା ହିସାବରେ ମୁଁ ଧୁରନ୍ଧର, ସେଥିପାଇଁ ମୁଁ ଫଣ୍ଡା ଫାଇନାନ୍ସର ମ୍ୟାନେଜର।
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା।
କବାଟ ଖୋଲ ପ୍ରିୟେ, ମୁଁ ତମର।
ଓହୋ, ଘର ଖୋଲା ଥାଉ ଥାଉ ମୁଁ କଲିଂ ବେଲ ମାରୁଛି। ମୋ ନାଁ ହଉଛି ସୁଚିତ୍ର ବାଞ୍ଝ, ଘରେ ପଶିବାରେ ମୁଁ ଧୁରନ୍ଧର।
ରାତିରେ ପୁଲିସ ତଡ଼େ, ଗଳିରେ କୁକୁର।
ଏ ପୁଅ, କଣ କହୁଛୁ?
ଆଉ ମାଉସୀ, କଣ ଚାଲିଛି?
ପୁଅ କହୁଛି ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି।
ହେଇଲା, ଆମ ସାର୍ ଆସିଲେଣି।
ହେଇଟି ଆସିଗଲେ ମହିଳା ମହାସଂଘର ମହାସଂଗ୍ରାମୀ। ଏବେ ଆରମ୍ଭ ହବ ମହାସଂଘର ମହା ଏପିସୋଡ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି।
ସାର୍, ଏବେ ଚାଲନ୍ତୁ, ମିଟିଂ ପାଇଁ ଛାତକୁ ଯିବା।
ଓହୋ, ଛାତକୁ ଚାଲ କି ଖଟକୁ ଚାଲ, ଏଇ ସୁଚିତ୍ର ବାଞ୍ଝର ନୋ ପ୍ରୋବ୍ଲେମ। ହଉ ଚାଲ।
ସାର୍, ବସନ୍ତୁ।
ଆଚ୍ଛା ମା, ଏବେ ମେମ୍ବର ମାନଙ୍କୁ ଡକେଇ ଦିଅ।
ଆଜ୍ଞା ସାର୍।
उठाइए ना।
ହ୍ୟାଲୋ।
ହ୍ୟାଲୋ।
ହଁ ହରି ବୋଉ।
କ'ଣ କହୁଛୁ?
ଆଲୋ ଆସୁନୁ କିଲୋ, ସାର୍ ଆସିଲେଣି।
ମୁଁ ପୁରା ଆସିକି ପହଞ୍ଚିଲିଣି। ସାର୍ ନମସ୍କାର।
ଆଚ୍ଛା ମା ମାନେ, ତମର ଏବେ ବାହାର କର।
ସାର୍ କ'ଣ?
ନାଇଁ, ସେମିତି କିଛି ନାହିଁ। ତମ ଡକୁମେଣ୍ଟ, ତମ ପଇସା।
ସାର୍, ମୋ କାଗଜ ରଖ, ମୁଁ ଟିକେ ଯାଇକି ଆସୁଛି।
ସାର୍, ମୋ ଲୋନ୍ କଥା କ'ଣ ହେଲା?
ଆଚ୍ଛା, ତମ ନାଁଟା?
ମୌସୁମୀ ମଧୁସ୍ମିତା।
ତମ ନାଁଟା ଯେମିତି ମଧୁର, ତମ ଚେହେରା ଭାରି ସୁନ୍ଦର। ତମ ଚେହେରାରେ ମନୋଭୂତ ହୋଇ, ତୁମ ବିଶ୍ୱାସରେ ବଶୀଭୂତ ହୋଇ ବିନା ଡକୁମେଣ୍ଟରେ ମୁଁ ତୁମକୁ 2 ଲକ୍ଷ ଟଙ୍କା ଲୋନ୍ ଦେବି।
ଆରେ ମା, ଏଠି କଣ ଚାଲିଛି?
ବୋଉ, ଏଇଠି ଟଙ୍କା ଦିଆ ନିଆ ଚାଲିଛି।
ଟୋକା ଦିଆ ନିଆ?
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆଲୋ ବନ୍ତଳ କଦଳୀ ଚୋପା, ତୋ ଘଇତା ଗୋଟେ ବୋକା ଚୋଦା।
ହାଁ, ବୋଉ ମତେ କ'ଣ ବୋକା ଚୋଦା କହିଲା?
ମା, ମୋର ଇଆଡ଼େ କେତେ କାମ।
ତାହା ମାନେ ଆଙ୍କ ଭିତରେ କିଛି ନା କିଛି ଗୋଟେ ଗୁପ୍ତ ଗୁ ଚାଲିଛି, ଯାହାକି ମୁଁ ଜାଣିପାରୁନାହିଁ। ଆକୁ ମୁଁ ଯେମିତି ହେଲେ ପର୍ଦ୍ଦାଫାଶ କରିବି।
One hour later.
ଆଚ୍ଛା ମଧୁ, ମୁଁ ଏବେ ଆସୁଛି। ଗଲାବେଳେ ପାଣି ଗିଲାସ ମିଳିବ?
ଓ, ହାତଟାକୁ ଟିକେ ଛାଡ଼।
ତମ ମନକୁ କରି ମୁଁ କନେକ୍ଟ, ଖୋଲିଦିଅ ପ୍ରିୟା ତମ ହୃଦୟର ଗେଟ୍।
ଓଇ, ତାକୁ ଛୁଇଁଲେ ମାରିବ କରେଣ୍ଟ।
ବୋହୁ ଆଣିଥିଲା ଘରକୁ ଲକ୍ଷେ ଭିତରୁ।
ଏ ପୁଅ, କଣ କହୁଛୁ?
ଆଲୋ ବୋଉ, ତୋ ବୋହୁ ଏଠି ଚଲେଇଛି ଏଣ୍ଟରଟେନମେଣ୍ଟ।
ହେ ରାଧା ମାଧବ।
The
କାହାଣୀ। ଟଙ୍କା ଦେଇ ଟେକି ନେଲେ ଅମର ସ୍ତ୍ରୀକୁ, ଚିନ୍ତାରେ ଏବେ ପୁରୁଷ ଜାତି। ଛି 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 ଛି, କି ଯୁଗ ହେଲା କାଣି, କେହି କାହାକୁ ମାନେ ନାହିଁ। ଛି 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 ଛି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ମୋ ସ୍ତ୍ରୀ ଯଦି ଏମିତି କରେ ନା, କିଛି ଗୋଟେ କରିବାକୁ ପଡ଼ିବ।
ବୁଝିଲୁ ନା ସାଙ୍ଗ, ଏ ଶଳା ସ୍ତ୍ରୀ ମାନେ ଆଉ କିଛି ମାନୁନାହାନ୍ତି। ଶଳା ଆମକୁ ଗୋଟେ କୁକୁର କରିକି ରଖିଛନ୍ତି।
ହଁ ରେ ସାଙ୍ଗ, ମୋ ସ୍ତ୍ରୀ ବି ସେମିତି ମୋତେ ଚପଲରେ ମାରୁଛି।
ହେ, ତମ ସ୍ତ୍ରୀ କଣ ତମକୁ ଚପଲରେ ମାରୁଛି?
ହଁ ଭାଇ, ହଁ।
ସାର୍, ତମେ ମରଦ ନା ମାଇଚିଆ ବେ? ତମ ସ୍ତ୍ରୀ ତମକୁ ମାରୁଛି, ତମେ କିଛି କରିପାରୁନ?
ତାହେଲେ ମୁଁ କ'ଣ କରିବି?
ହେ, ଇଆଡ଼େ ଶୁଣ। ଆରେ ହେ, ସେ ଯୋଉ ଚପଲରେ ମାରୁଛି, ତମେ ସେ ଚପଲଟା ଲୁଚେଇ ଦଉନ।
ବୁଝିଲୁ ସାଙ୍ଗ, ଏଇ ପୁରୁଷ ଜାତି ପ୍ରତି ହେଉଥିବା ଅନ୍ୟାୟକୁ ଆଉ ସହି ହବନି। କିଛି ଗୋଟା ପଦକ୍ଷେପ ଆମକୁ ନବାକୁ ପଡ଼ିବ। ହେଲା, ଚାଲ।
ସମ୍ପୂର୍ଣ୍ଣ ଭିଡ଼ିଓ ବିଷୟରେ ଜାଣିବା ପାଇଁ ପାର୍ଟ 2 ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।